ଜଗତସିଂହପୁର ବ୍ଲକ ଶାଳଜଙ୍ଗ ଗ୍ରାମ ପଞ୍ଚାୟତର କାଂସ ଗାଁର ପ୍ରତିମା ସ୍ୱାଇଁ, ସ୍ୱାମୀ ସନ୍ତୋଷ ସ୍ୱାଇଁ। 15/5/2023 ତାରିଖ ଦିନ ପ୍ରତିମା ସ୍ୱାଇଁ ତାଙ୍କ ସ୍ୱାମୀଙ୍କ ସହିତ ଶାରଳା ମନ୍ଦିର ବୁଲିବାକୁ ଯାଇଥିଲେ। ଆମ ଘରେ ପୂଜା କରିବା ପାଇଁ କହିଥିଲୁ। ଆମ ରାଉଳ ଶ୍ରଦ୍ଧାରାମ ସମୀରେନ୍ଦ୍ର ରାଉଳ କୁନୁଆ ନନା ଶାରଳା ମନ୍ଦିରରେ ମୋ ସ୍ୱାମୀଙ୍କୁ କହିଥିଲେ ଗୁଆ ନାଲି କପଡ଼ା ପାଇଁ, ତୁମ ଘରେ ବହୁତ ଅସୁବିଧା ଅଛି, ମୋତେ ତୁମ ଫୋନ୍ ନମ୍ବର ଦିଅ, ନଚେତ୍ ତୁମେ ଯଦି ପୂଜା ନ କରିବ ତୁମର ବହୁତ ସମସ୍ୟା ହେବ। ମୁଁ ତୁମ ଘରେ ଯାଇ ପୂଜା କରିବି। 24/5/2023 ତାରିଖ ଦିନ ମୋ ଘରକୁ ଆସିଲେ, ପୂଜା କଲେ, କହିଲେ ତୁମ ଘରର ସମସ୍ତ ଲୋକ ବାହାରକୁ ଯିବାକୁ ପଡ଼ିବ, ଯଥା ତୁମେ ପୂଜାରେ ବସିବ। ପ୍ରତିମା ସ୍ୱାଇଁ ପୂଜାରେ ବସିବା ପରେ ପ୍ରତିମାକୁ ଶାରଳା ରାଉଳ କହିଲେ, ଏ ପୂଜା ନିଷ୍ଠାର ସହିତ କରାଯିବ। ଏ ପୂଜା କରିବା ପରେ ତୁମ ସ୍ୱାମୀ କୋଟିପତି ହୋଇଯିବ ଏବଂ ତୁମ ପୁତ୍ର ମଧ୍ୟ ଭଲ ହୋଇଯିବ। ତୁମେ ଚିତ୍ ହୋଇ ଶୋଇପଡ଼, ପ୍ରଥମେ ତୁମ ଭିତରେ ଜିନିଷ ପୂଜା ହେବ କହି ତାଙ୍କ ବ୍ୟାଗରୁ କିଛି ସେକ୍ସ ଉପଯୋଗୀ ଜିନିଷ ବାହାର କରିବା ସହିତ ମୋ ସାଙ୍ଗରେ ମିଶିବା ପାଇଁ ଚେଷ୍ଟା କରିଥିଲେ। ମୁଁ ବହୁ ଜୋରରେ ପାଟି କରିବାରୁ ମୋ ସ୍ୱାମୀ ଓ ଅନ୍ୟମାନେ ଦୌଡ଼ି ଆସିଥିଲେ। ସଙ୍ଗେ ସଙ୍ଗେ ପୋଲିସକୁ ମୋ ସ୍ୱାମୀ ଫୋନ କରିବାରୁ ଭ୍ୟାନ୍ ଯାଇ ରାତି 1ଟାରେ ଆସାମୀ ଶାରଳା ମନ୍ଦିର ରାଉଳଙ୍କୁ, ବର୍ତ୍ତମାନ ରାଉଳ କୁଲୁକୁ ଜଗତସିଂହପୁର ପୋଲିସ ଅଟକ ରଖି ଏକ ମାମଲା ରୁଜୁ କରିବା ସହିତ ଆସାମୀକୁ ଅଟକ ରଖାଯାଇଛି।
ଆପଣଙ୍କ ପରିଚୟଟା ଦେବେ?
ସନ୍ତୋଷ ସ୍ୱାଇଁ।
କ'ଣ ଅଭିଯୋଗ ରହିଛି?
ଅଭିଯୋଗ ରହିଛି, କାଲି ଆସିକି ଜଣେ ଶାରଳା ମନ୍ଦିର ବାବା ଜଣେ ଆସିକିରି କାଲି ଆମ ଘରେ କହିଲେ, ତୁମ ଘରେ ପୂଜା ପାଠ ହେବ, ଆଉ ପୂଜା ପାଠ ହେଇସାରିଲା ପରେ ତୁମର ସବୁ କିଛି ଯେଉଁ ଚାଲିଛି, ତୁମ ପଛରେ ଲୋକ ଲାଗିଛନ୍ତି, ତୁମକୁ ଆମର ଆମକୁ କିଏ ଔଷଧ ମୋଷଧ ଗୁଣି ମୁଣି କରିଛି, ଆମକୁ ଆମ ପୁଅ ଦେହ ଭଲ ହେବନି, ତୁମ ଇଏ କରିକି ଆମେ ତୁମ ଘରେ ପୂଜା ପାଠ କରିବି। ପୂଜା ପାଠ କରିବା ନାଁରେ ସିଏ ଆସିକିରି କାଲି ମୋ ସ୍ତ୍ରୀକି ଅଶ୍ଳୀଳ ମାନେ।
ପୁଅର କ'ଣ ହେଇଛି?
ପୁଅର ହାର୍ଟ ପ୍ରୋବ୍ଲେମ୍।
ହାର୍ଟ ପ୍ରୋବ୍ଲେମ୍ ନେଇ ଆପଣ ତାଙ୍କୁ ବିଶ୍ୱାସ
ବିଶ୍ୱାସ, ମୁଁ ମାଆଙ୍କ ପାଖକୁ ବିଶ୍ୱାସ କରେ, ମାଆଙ୍କୁ ଯାଇକି ସବୁବେଳେ ଡାକେ, ମୋ ମାଆ ମୋ ପୁଅକୁ ଟିକେ କେମିତି ଭଲ କରିଦିଅ। ମୁଁ ମୋ ମାଆଙ୍କୁ କୁହେ, ତାଙ୍କୁ କୁହେ, ନନାଙ୍କୁ କୁହେ, ନନା ମୋ ପୁଅର ଟିକେ ହାର୍ଟଟା କେମିତି ଭଲ କରିଦେବେ, ଆଉ ମୋ ପୁଅ ନାଁଟା ଟିକେ ପାଣି ମାଆଙ୍କୁ ଡାକିବେ।
କ'ଣ ହେଇଥିଲା ରାତିରେ ପୂଜା ହେଲା ସମୟରେ?
ପୂଜା ହେଲା ସମୟରେ ପୂଜା ଆସିକି ପହଞ୍ଚିଲେ କାଲି ରାତି 9ଟାରେ। 9ଟାରେ ଆସିକି ପହଞ୍ଚିକିରି କହିଲେ, ଆଉ ଗୋଟେ କାମ କର, ସବୁ ଜିନିଷ ଯୋଗାଡ଼ ଅଛି? ଆମେ କହିଲୁ ହଁ, ଯୋଗାଡ଼ ଅଛି। ତାର ଆସିକି ପହଞ୍ଚିଲେ, କହିଲେ କେଉଁ ଘରେ ହେବ? ଏଇ ଘରେ ହେବ। ନା ହଉ ଠିକ୍ ଅଛି। ସବୁ ଯୋଗାଡ଼ ଯନ୍ତ୍ର କରିଦେଲେ। କହିଲେ ଗୋଟେ କାମ କର, ତୁମେ ସବୁ ବାହାରକୁ ପଳେଇ ଯାଆନ୍ତୁ, ଆଉ ମାଆ ଏଇଠି ରହିବେ, ମାଆଙ୍କ ସାଙ୍ଗରେ ପୂଜାଟି ହେବ। ମାଆଙ୍କୁ ପୂଜା କରିବେ ବୋଲିକି ମାଆଙ୍କ ଆରମ୍ଭ କଲେ, ମାଆଙ୍କ ପୂଜା ଆରମ୍ଭ କଲେ। ପୂଜା ଆରମ୍ଭ କରିସାରିଲା ପରେ ଆକୁ କ'ଣ କଲେ, ତା ଏଠି ସେଠି ଏଠି ସେଠି ହାତ ମାଇଲେ। ମାରି ସାରିଲା ପରେ, ନନା ଏମିତି କ'ଣ କରୁଛନ୍ତି? ନା ନାଇଁ, ହେଲା ଯେଉଁ ମାଆ ବା କହିଛନ୍ତି ଏସବୁ ନ କଲେ ତୁ ତୋ ଠେଇଁ ଗୋଟେ ଇଏ ମାଆଙ୍କର ଗୋଟେ ଶକ୍ତି ଅଛି, ସେ ବ୍ରାହ୍ମଣ ହିଁ ସେ କାମଟି କରିବ, ନହେଲେ ତୁ କେବେ ହେଲା ଯେଉଁ ହେଇପାରିବନି, ତୋ ଘର ଉପରକୁ ମୁକ୍ତି ପାଇପାରିବନି, ବ୍ରାହ୍ମଣ ହିଁ କରିବ। ଇଏ କିଛି ନ କହିଲା। ତାପରେ ତାକୁ କହିଲେ, ତୁ ଗୋଟେ କାମ କର, ଶୋଇପଡ଼ ସେଠି, ଲମ୍ବା ହେଇପଡ଼। ଲମ୍ବା ହେଇ ପଡ଼ିଲେ ଯେମିତି, ତାପରେ ସବୁ ଟେକା ଟେକା ଆରମ୍ଭ କଲା ଯେତେବେଳେ ଇଏ ଦୌଡ଼ା ଦୌଡ଼ି ହେଇକି ଆମକୁ ଡକାଡକି କଲା। କଲା ଭିତରେ ଆମେ ଆସିକି ପହଞ୍ଚିଲୁ।
ଏ ବିଷୟରେ ଥାନାରେ ଜଣାଇଥିଲେ?
ଏ ବିଷୟରେ ଥାନାରେ ଜଣା ହେଇଛି।
ଅଭିଯୁକ୍ତ କୋଉଠି?
ଅଭିଯୁକ୍ତ ଏକା ଥାନାରେ।
ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଛନ୍ତି।
ତ ବର୍ତ୍ତମାନ ମୋ କହିବା କଥା, ଆପଣ ଅଭିଯୋଗ କରିଛନ୍ତି, କିନ୍ତୁ ଆପଣଙ୍କ ନାମରେ ଏକ ସଙ୍ଗୀନ ଅଭିଯୋଗ ଆସୁଛି ଯେ ଆପଣ 5 ଲକ୍ଷ ଟଙ୍କା ତାଙ୍କୁ ଦାବି କରିଥିଲେ, ଆଉ ସେ ଟଙ୍କା ନ ଦେବାରୁ ତାଙ୍କ ନାଁରେ ଥାନାରେ ଅଭିଯୋଗ କରି ମିଥ୍ୟା ଅଭିଯୋଗରେ ଯେଉଁ ଆସିଥିଲେ ଶାରଳାଙ୍କର ଯେଉଁ କୁନ ବାବା କୁହନ୍ତି ତାକୁ ଭର୍ତ୍ତି କରିଛନ୍ତି।
ଏଗୁଡ଼ାକ ମିଥ୍ୟା। ଆମର ଯଦି ତାଙ୍କ ପାଖରେ କ'ଣ ପ୍ରୁଫ୍ ଅଛି ଆମେ କହିଛୁ, ଆମକୁ ସେ ଦେଖାନ୍ତୁ। ଆଉ ଏମିତି ଗାଁ ଲୋକ କିଏ କିଛି କହିବେ, ଆମେ ତା ହେଲା ଯେଉଁ କହିବେ, ତା ପାଇଁ ଆମେ କିଛି ଆମେ କିଛି ତା ପାଇଁ ଦାୟୀ ନୁହଁ।
ଆଜ୍ଞା
ଆମର ଆମେ କାମ ଆମେ ଯଦି କହିଛୁ, ଆମେ ପ୍ରୁଫ୍, ଆମେ 5 ଲକ୍ଷ କ'ଣ ଆମେ ଇଏ ହେଲା ଯେଉଁ ମୋ ସ୍ତ୍ରୀର ଇଜ୍ଜତଟି ପଇଲା, ତା ପାଇଁ କ'ଣ 5 ଲକ୍ଷ ଟଙ୍କା ଏଇଟା ଦାବି ମୁଁ କରିବି ତାକୁ? ମୋ ଇଜ୍ଜତ ପାଇଁ 5 ଲକ୍ଷ ଟଙ୍କା ଦେବି କହିବି ତାକୁ? ତାହେଲେ କାହିଁକି ମୁଁ ଥାନାରେ କାଲି ଦେଲି?
ତାହେଲେ ଏଇଟା ଆପଣଙ୍କ ନାଁରେ
ଏଗୁଡ଼ା କିଏ କହିଥିବ ସେଇଟା ପୋଲିସ ତାର ଇନଭେଷ୍ଟିଗେଟ୍ କରିକି ସେ ଇମିଡ଼ିଏଟ୍ ଧରିବ।
କ'ଣ ଦାବି ରହୁଛି?
ଦାବି ରହୁଛି ମୋତେ ମୋ ସ୍ତ୍ରୀକି ମୋତେ ନ୍ୟାୟ ମିଳୁ।
ଶାରଳା ପଞ୍ଚାୟତରୁ କହୁଛି।
କ'ଣ ଅଭିଯୋଗ ରହିଛି?
ଆଜ୍ଞା, ମୁଁ ଶାରଳା ମନ୍ଦିରକୁ ଯାଏ ସଂକ୍ରାନ୍ତିକି। ସେଠି ଆମର ଜଣେ ଆମର କୁଲୁ ନନା ବୋଲି ଆମର ପୂଜକ ଅଛନ୍ତି। ସେ କ'ଣ ମୋ ପୁଅର ହାର୍ଟ ପ୍ରୋବ୍ଲେମ୍ ଅଛି, ଆଉ ମୁଁ ଯେତେବେଳେ ଯାଏ ସେ ମୋତେ ସବୁବେଳେ କୁହନ୍ତି, ତୋ ପୁଅର ଅସୁବିଧା ଅଛି, ତୋ ପୁଅ ଚାଲିଯିବ, ତୋ ସ୍ୱାମୀ ବହୁତ କଷ୍ଟ ପାଉଛି, ମୋତେ ଏଇଆ କଥା କୁହନ୍ତି। ମୁଁ ତାଙ୍କ କଥାକୁ ବିଶ୍ୱାସ କରିନେଲି। ହେଲେ ସେ ମୋତେ ମାନେ କହିଲେ ଯେ ତୁ ଏଇ କାମ କର, ଏଇ ପୂଜା ବିଧି କର, ତୋର ସବୁକିଛି ସମାଧାନ ହେଇଯିବ। ମୋତେ ଏସବୁ କହିଲେ। ଆଉ ମୁଁ ଯାହା ସବୁ କହିବି ତୋ ସ୍ୱାମୀଙ୍କୁ କିଛି ଜଣେଇବୁନୁ, ଆଉ ମୁଁ ତୁମ ଘରକୁ ଯିବି, ପୂଜା ପାଠ କରିବି, ଆଉ ତୁ କିଛି ଚିନ୍ତା କରିବୁନୁ। ମୁଁ ମା ଶାରଳାଙ୍କୁ ବିଶ୍ୱାସ ଭରସା କରି ମୁଁ ତାଙ୍କ କଥାକୁ ବିଶ୍ୱାସ କରିନେଲି। ସିଏ ବି ମୋତେ କହିଲେ ନାଇଁ, ମା ଶାରଳା ମୋତେ କହୁଛନ୍ତି ଆଉ ତୋର ସବୁକିଛି ଅସୁବିଧା ଅଛି, ମୁଁ ସବୁକିଛି ତୋର ଦୁଃଖ ଦୂର କରିଦେବି। ମୁଁ ଏଥରକ ଯାଇଥିଲି, ମୋ ସ୍ୱାମୀ ମୁଁ ଯାଇଥିଲୁ ଏଇ ସଂକ୍ରାନ୍ତିରେ, ଏଇ 15 ତାରିଖରେ। ଆଉ ମୋ ସ୍ୱାମୀଙ୍କୁ କହିଲା ଯାଅ।
କ'ଣ ନାଲି କପଡ଼ା ଗୁଆ ଆଣିବ ବୋଲି ମୋ ସ୍ୱାମୀ ପଳେଇଲେ। ମୋତେ ସେଠି ଅଶ୍ଳୀଳ ବ୍ୟବହାର କଲା। କଲା ବାଦ ମୋ ସ୍ୱାମୀ ଯେତେବେଳେ ଆସିଲେ, ମୋ ସ୍ୱାମୀଙ୍କୁ ସବୁ କଥା ଜଣେଇଲି। ତାପରେ ମୋ ସ୍ୱାମୀ ଉପସ୍ଥିତିରେ ମୋତେ କହିଲା ଯେ ଆଉ ତମେ ଘରକୁ ଗଲେ ମୋତେ ଫୋନ୍ କରିକି ମୋ ସାଙ୍ଗରେ କଥା ହେବ, ମୁଁ ପୂଜା ବିଧି ବିଷୟରେ ଆପଣଙ୍କୁ କହିବି। ମୋ ସ୍ୱାମୀର ମୋର ଆସିଲୁ, ରାତି 8ଟା ସୁଦ୍ଧା ଫୋନ୍ ଲଗେଇଲୁ। ସେ ମୋତେ ଫୋନ୍ରେ ଯେଉଁ ଭଳିଆ ବ୍ୟବହାର ନେଇ କଲେ, ମୁଁ ମାଆଙ୍କୁ ଭରସା କରିକିରି ମୁଁ ତା କଥାରୁ ମୋ ପୁଅକୁ ମାନେ ରକ୍ଷା କରିବା ପାଇଁ ମୁଁ ମୋର ସେ ତାଙ୍କ କଥାରେ ମୁଁ ରାଜି ହେଇ ମୁଁ କହିଲି, ହଉ ନନା, ମୁଁ ପୂଜାବିଧି କରିବି। ଆଉ ଯେଉଁଦିନ ମୋତେ ପୂଜାବିଧି କରିବାକୁ କହିଲେ, ମୁଁ ସେଇଦିନ ଘରକୁ ଆସିଲେ, ମୋତେ ପୂଜା ସାମଗ୍ରୀ ସବୁ ଆଣିବା ପାଇଁ କହିଲେ, ମୁଁ ଆଣିଲି। ପୂଜା ଯେତେବେଳେ ଆରମ୍ଭ କଲେ, କହିଲେ ତୋ ସ୍ୱାମୀ ରହିବନି, ତୋ ଶାଶୁ ଶ୍ୱଶୁର ପିଲାମାନଙ୍କୁ ସବୁ ପଦାକୁ ନେ, କାହିଁକିନା ମୁଁ ଏକୁଟିଆ ତୋ ସାଙ୍ଗରେ ପୂଜା କରିବି। ମୁଁ ବସିଛି ପୂଜା, ସେ ମାଆଙ୍କର ଫଟୋ ଆଣିଛନ୍ତି, ହାର ହେରିକା ସବୁ ଆଣିଛନ୍ତି। ମୋତେ ସେଇଠୁ କହିଲେ ତୁ ଶୋଇପଡ଼। ମୁଁ କହିଲି ନନା ଶୋଇପଡ଼ିବି କ'ଣ? ନା ମୁଁ ପୂଜା କରିବି, ତୁ ଶୋ। ମୁଁ ସେଇଠୁ ଶୋଇଲି। ସିଏ ମୋତେ ଅଶ୍ଳୀଳ ବ୍ୟବହାର କରିଛନ୍ତି। କଲା ଭିତରେ ମୋର ଆଉ ଅତ୍ୟଧିକ ଅଶ୍ଳୀଳ ବ୍ୟବହାର ନେଇ ଆରମ୍ଭ କଲାରୁ ମୁଁ ଚିତ୍କାର କରି ଦୌଡ଼ିକି ପଳେଇଲି। ଆମର ସେଠି ଘର ସାମ୍ନାରେ ମୋ ସ୍ୱାମୀ, ମୋ ଶାଶୁ ଶ୍ୱଶୁର ଆଉ ସବୁ ଲୋକ ଯିଏ ଥିଲେ ସବୁ ଦୌଡ଼ା ଦୌଡ଼ି ଆସିକିରି ସେ କୁଲୁ ନନାଙ୍କୁ ଧରିଛନ୍ତି।
ରୀତା ଦାସ, ଶାଳଜଙ୍ଗ ପଞ୍ଚାୟତ।
କ'ଣ ଅଭିଯୋଗ ରହିଛି?
ଆମ ସ୍ତ୍ରୀ ଲୋକଙ୍କ ଉପରେ ଏମିତି ଅଭିଯୋଗ, ଅତ୍ୟାଚାର ହେଉଛି। ଆଉ ଅଭିଯୋଗ କ'ଣ କରିବେ? ଆସିକିରି ବାବାଙ୍କ ରୂପରେ ମାଆଙ୍କର ନିନ୍ଦା କରୁଛନ୍ତି ଆଉ।
ଆଜି ମା ଶାରଳାଙ୍କ ନାମରେ ଜଣେ ବାବା ଯେଉଁଭଳି
ଭଣ୍ଡ ବାବା ଆସିକିରି ଆମ ଝିଅ ବୋହୂଙ୍କ ଉପରେ ଇଜ୍ଜତ ଇଏ କରୁଛନ୍ତି ଆଉ।
କାଲି କ'ଣ ଘଟଣା ହେଇଥିଲା ସବୁ?
କାଲି ଘଟଣା ମୁଁ ନଥିଲି, ଆସିଲା ବେଳକୁ ତ ବସିଛନ୍ତି ବାବା। ମୁଁ ଶୋଧିଲି କେତେ, ମୁଁ ନଥିଲି, ରହିଥିଲି ଜଗତସିଂହପୁର, ନଥିଲି।
ଯା ଥାଉ।
ନଥିଲେ କ'ଣ?
ନାଁ ହେଲା ବିରଞ୍ଚି ନାରାୟଣ ମହାନ୍ତି, ଶାଳଜଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣଙ୍କ ପଞ୍ଚାୟତରେ ଜଣେ ବାବା ବେଶରେ ଆସି ପୂଜା ଅର୍ଚ୍ଚନା କରି ଗତ ରାତିରେ ଆଜି ଥାନାର ହାଜତରେ ଅଛନ୍ତି, କ'ଣ ପ୍ରତିକ୍ରିୟା?
ଆଉ କାଲି 11ଟା 11:30 ରାତିରେ ମୋ ପାଖକୁ ଫୋନ୍ ଆସିଲା ଯେ ଆମର ବୈଷ୍ଣବ ସାହିରେ ଜଣେ ଶାରଳାଙ୍କ ପୂଜକ ରାଉଳ ଜଣେ ଆସି ପୂଜା ପାଠ କରିବା ନାଁରେ ସେ ଲେଡ଼ିଜ୍ଙ୍କ ପାଖରେ ଗୋଟେ ଅତ୍ୟାଚାର କରୁଛି। ଫୋନ୍ ଆସିଲା, ମୁଁ ସେଠି ପହଞ୍ଚିଲା ବେଳକୁ ଦେଖେ ସେ ତାକୁ ଅଟକେଇ ରଖିଛନ୍ତି। PCR van ବି ଆସି ପହଞ୍ଚିଛି, ଥାନାବାଲା ପହଞ୍ଚିଛନ୍ତି। ଆଉ ସେ ଯେଉଁ ସବୁ ଜିନିଷ ସବୁ ସେଠି ଆଣିକିରି ଆସିଥିଲା, ତାକୁ କହିବାକୁ ମଧ୍ୟ ଲାଜ ଲାଗୁଛି। ଆଉ ସେଠି ଗୋଟେ ମହିଳାକୁ ଯେଉଁଭଳି ଭାବରେ ସେ ଅସଦାଚରଣ କଲେ, ଏଇଟା ନିନ୍ଦନୀୟ। ତା ସହିତ ଶାରଳା ମାଙ୍କର ଯେଉଁ ଆମର ଖ୍ୟାତି ଅଛି, ତାକୁ ମଧ୍ୟ କଳଙ୍କିତ ସେମାନେ କରିଛନ୍ତି, ଯେଉଁଟାକି ସମାଜ ତାକୁ ଗ୍ରହଣ କରିବନି, କ୍ଷମା ବି ମଧ୍ୟ ଦେବ ନାହିଁ। ଏଇଟା ବହୁ ବଡ଼ ଅପରାଧ କରିଛନ୍ତି। ଆଉ ମୋର ବିଶେଷ କିଛି କହିବା ନାହିଁ। କହିବାର କଥା ହେଲା ଯେ ଏଭଳି ମାଆଙ୍କ ନାଁକୁ ନେଇ ଯିଏ ଖେଳ ଖେଳୁଛି, ତାକୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାକୁ ନିଆଗଲେ ସେଥିରେ ଆମର ମାଆଙ୍କର କିଛି ସମ୍ମାନ ଇଏ ରହିବ, ଆଉ ଆମ ଓଡ଼ିଶାର ମଧ୍ୟ ଯାହାର ଯେଉଁ ବିଖ୍ୟାତ ଅଛି ତାଙ୍କ ନାଁଟି, ସେ ମଧ୍ୟ ଟେକ ରହିବ।
Bureau report, Rio news.